ନୂଆ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ ସୁଭଦ୍ରା ଟଙ୍କା। ଆସନ୍ତାକାଲି ସୁଭଦ୍ରା ଚତୁର୍ଥ କିସ୍ତି ଅର୍ଥ ମିଳିବା ପାଇଁ ଯାଉଛି। 1,02,12,665 ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପୁରୀର ତାଳବଣିଆଠାରେ ଆୟୋଜନ ହେବ ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଳିବ ସୁଭଦ୍ରା ଟଙ୍କା, ସମସ୍ତଙ୍କୁ ବଣ୍ଟନ କରାଯିବ। ତେବେ 2,13,198 ଜଣ ନୂଆ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ସୁଭଦ୍ରା ଟଙ୍କା ପାଇବେ। ଏପ୍ରିଲ ମାସରେ ଯାହାକୁ 21 ବର୍ଷ ହେବ ସେମାନେ ଆବେଦନ କରିବେ। 60 ବର୍ଷ ହେବା ପରେ ତାଙ୍କ ନାଁ ପେନସନ ଆକାଉଣ୍ଟକୁ ଚାଲିଯିବ। ଯାହା ସୂଚନା ରହୁଛି ଯେ ଏବେ ଏଇ ସୁଭଦ୍ରା ଟଙ୍କା ଏକକାଳୀନ 5000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯିବ ଆଉ ବିଶାଳ କାର୍ଯ୍ୟକ୍ରମରେ ଏସବୁକୁ ପ୍ରଦାନ କରାଯିବ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆସନ୍ତାକାଲି ସୁଭଦ୍ରା ଚତୁର୍ଥ କିସ୍ତି ମିଳିବାକୁ ଯାଉଛି ମହିଳାମାନଙ୍କୁ। 1,02,12,665 ଜଣ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। 5000 ଲେଖାଏଁ ଟଙ୍କା ପାଇବେ ପ୍ରତ୍ୟେକ ମହିଳା। ଯେଉଁମାନଙ୍କର ତାଲିକାରେ ନାଁ ଅଛି ସେମାନଙ୍କୁ ଏ ଟଙ୍କା ମିଳିବ।
ଆସନ୍ତାକାଲି ପୁରୀରେ ତାଳବଣିଆରେ ସୁଭଦ୍ରା ଡିସବର୍ସ ଯେଉଁ ହେବ, ପାଖାପାଖି ଆମେ ଆପ୍ଲିକେସନ୍ ପାଇଥିଲେ 1,12,57,667 ଜଣଙ୍କର। ତା ମଧ୍ୟରୁ 1,02,12,665 ଜଣଙ୍କୁ ସୁଭଦ୍ରା ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ କାଲି ସୁଭଦ୍ରା ବି ଦିଆଯିବ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଯେଉଁ WCDର ଯେଉଁ ସେଲିବ୍ରେସନ୍ ଥାଏ ଯେ ବେଷ୍ଟ DSW best award ଯେଉଁଗୁଡ଼ାକ ଅଛି ସେଗୁଡ଼ାକୁ ବି ଦିଆଯିବ। ତେଣୁ ମୁଁ ଭାବୁଛି ପାଖାପାଖି 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାଲି ମହିଳାଙ୍କ ଖାତାକୁ ଯିବ।
ସେଇମାନେ ଯେଉଁମାନେ ସବୁ ଥିଲେ
ଦେଖନ୍ତୁ, ଆ ଦେହରେ ଆମେ ନୂଆ ସୁଭଦ୍ରାର ନୂଆ ଯେଉଁମାନେ ପାଇଛନ୍ତି ସେମାନେ ହେଲେ 2,13,198 ଜଣ। ଗ୍ରିଭାନ୍ସ ରିଡ୍ରେସାଲ ହେଇ ଯେଉଁମାନେ ଆସିଛନ୍ତି ସେଥିରେ ଅଛନ୍ତି 36,385 ଜଣ। ଆଉ ଯେଉଁମାନଙ୍କର ଆହୁରି ଏମିତି ମିଶେଇକିରି ସବୁ ସେଇ କୋଟିଏ ଦୁଇ ଭିତରେ ଏମାନେ ଅଛନ୍ତି। ଏବଂ ନୂଆ ନୂଆ ସୁଭଦ୍ରା ଯେଉଁମାନଙ୍କୁ ଆମେ ଯୁବା ସୁଭଦ୍ରା ବୋଲି କହିଦେଇ ପାରିବା, ଯେଉଁମାନଙ୍କୁ 21 ହେଲା ପରେ ପ୍ରଥମ କିସ୍ତି ପାଇଥିଲେ, ସେମାନେ ସମସ୍ତେ ଏ କିସ୍ତି ପାଇବେ।
ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଥିଲା ପ୍ରତିକ୍ରିୟା ଏବଂ ସୁଭଦ୍ରା ଟଙ୍କାକୁ ନେଇକି ସେ ମଧ୍ୟ କହୁଛନ୍ତି ଯେ କିଭଳି ହିତାଧିକାରୀମାନଙ୍କୁ ଟଙ୍କା ମିଳିବ ଆଉ ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଆସନ୍ତାକାଲି ଟଙ୍କା ମିଳିବାକୁ ଯାଉଛି। ଆମ ସହିତ ଅଜେଶ ମଲ୍ଲିକ ମଧ୍ୟ ଅଛନ୍ତି ପ୍ରତିନିଧି, ତାଙ୍କ ସହିତ ଯୋଡ଼ି ହେବା ପାଇଁ ଚାହିଁବା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜେଶ, ଏକକାଳୀନ 5000 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଯାହା ସୂଚନା ରହୁଛି। ପୂର୍ବରୁ ତିନୋଟି କିସ୍ତି ପାଇସାରିଛନ୍ତି ଆଉ ଇଏ ଚତୁର୍ଥ କିସ୍ତି ପାଇବେ ହିତାଧିକାରୀମାନେ। ଯେଉଁମାନେ ବାଦ ପଡ଼ିଥିଲେ ସେମାନଙ୍କୁ ମଧ୍ୟ ସାମିଲ କରାଯାଉଛି ଆଉ ଏକାଥରେ ଏସବୁକୁ ପ୍ରଦାନ କରାଯିବ। 5000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଯିବ ଏବଂ ସୁଭଦ୍ରା ହିତାଧିକାରୀ ଯଦି ରହିଛନ୍ତି ତାହେଲେ ସେମାନେ ନିଶ୍ଚିତ ଭାବରେ ଏ ଖବରକୁ ଜାଣି ରଖିବା ଉଚିତ ଯେ କେମିତି ସେମାନଙ୍କ ଆକାଉଣ୍ଟକୁ ଆସିବ। ଆଉ ଯେତେବେଳେ ମାର୍ଚ୍ଚ 8 କୁହାଯାଉଥିଲା, କାହିଁକି ନା ଅନ୍ତର୍ଜାତୀୟ ମହିଳା ଦିବସରେ ହିଁ ପ୍ରଦାନ କରାଯିବ ବୋଲି ପୂର୍ବରୁ ଏ ସୂଚନା ପ୍ରଦାନ କରାଯାଇଥିଲା। ସୁଭଦ୍ରା ଯୋଜନାରେ ହିତାଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ଗୋଟିଏ ଭଲ ଖବର ରହୁଛି ଯେ ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କା ପାଇବାକୁ ସେମାନେ ଯାଉଛନ୍ତି। ଅଜେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। ମାର୍ଚ୍ଚ 8ରେ ଆସିବା ପାଇଁ ଯାଉଛି ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କା।
ନିର୍ଦ୍ଧାରିତ ଯେହେତୁ ସମୟ ଧାର୍ଯ୍ୟ କରାଯାଇଛି, ଗୋଟେ ହେଉଛି ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସ, ଅନ୍ୟଟି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ସମୟରେ ଆଜି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏକ ସମୀକ୍ଷା ବୈଠକ ମଧ୍ୟ କରିଥିଲେ, ଆଉ ଆସନ୍ତାକାଲି ଯେହେତୁ ଆନ୍ତର୍ଜାତୀୟ ମହିଳା ଦିବସ ରହୁଛି, ସେହି ଅବସରରେ ସମସ୍ତ ହିତାଧିକାରୀମାନଙ୍କୁ ମଧ୍ୟ ସୁଭଦ୍ରାର ଚତୁର୍ଥ କିସ୍ତି ଅର୍ଥ ମିଳିବାକୁ ଯାଉଛି। ପ୍ରାୟ 1,02,12,000 ମହିଳା ଏ ଯୋଜନାରେ ମଧ୍ୟ ଉପକୃତ ହେବେ। ଯେହେତୁ ପୂର୍ବରୁ ଆପଣ ଦେଖିବେ କିଛି ଦିନ ପୂର୍ବରୁ, ତ ମାସେ ଦେଢ ମାସ ପୂର୍ବରୁ କିଛି ନୂଆ ହିତାଧିକାରୀ ମାନେ ମଧ୍ୟ ପାଇଥିଲେ, ଯେଉଁମାନେ କି 21 ବର୍ଷରେ ମଧ୍ୟ ପଦାର୍ପଣ କରିଥିଲେ, ସେମାନେ ମଧ୍ୟ ଆବେଦନ କରିଥିଲେ।
ସେଭଳି ସଂଖ୍ୟା ମଧ୍ୟ ସାମିଲ ହୋଇଥିଲା 2 ଲକ୍ଷରୁ ଅଧିକ ଏବଂ 27,000 ବିଭିନ୍ନ ଅଭିଯୋଗ ସମାଧାନ ପରେ ମଧ୍ୟ 27,000 ହିତାଧିକାରୀଙ୍କର ମଧ୍ୟ ସମାଧାନ ହୋଇପାରୁଥିବା ଅଭିଯୋଗ। ଏ ସମସ୍ତକୁ ମିଶାଇ ବର୍ତ୍ତମାନ ଦେଖିବେ 1 କୋଟି 2 ଲକ୍ଷ ହିତାଧିକାରୀଙ୍କୁ ଆସନ୍ତାକାଲି ସେମାନଙ୍କ ଆକାଉଣ୍ଟକୁ ଏକକାଳୀନ ମଧ୍ୟ 5,000 ଟଙ୍କା ଲେଖାଯିବ, ଅର୍ଥାତ୍ 5,000 କୋଟି ଟଙ୍କାରୁ ଅଧିକ ଟଙ୍କା ଗୋଟିଏ ସୁଇଚରେ ମଧ୍ୟ ରାଜ୍ୟ ସରକାର ରିଲିଜ କରିବେ। ସେଥିପାଇଁ ପ୍ରତି ଥର ପରି ଏଥର ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥର ପୁରୀ ତାଳବଣିଆରେ ମଧ୍ୟ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଏଥିରେ ଅନେକ ଗୁଡ଼ିଏ ଆନ୍ତର୍ଜାତୀୟ ମହିଳା ଦିବସ ଅନେକ କାର୍ଯ୍ୟକ୍ରମ ରହିଛି। ଯେଉଁ ମହିଳାମାନେ ବିଭିନ୍ନ ସଫଳତା ପାଇଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ତ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ। ଆଉ ସେଇ କାର୍ଯ୍ୟକ୍ରମ ସ୍ଥଳରୁ ହିଁ ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ରିଲିଜ କରାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ଯେଉଁମାନେ ଏପ୍ରିଲ ସୁଦ୍ଧା, ଅର୍ଥାତ୍ ଏପ୍ରିଲକୁ ଯେଉଁମାନେ 21 ବର୍ଷ ସେମାନଙ୍କୁ ପୂରିବ, ସେମାନେ ମଧ୍ୟ ପୁନର୍ବାର ଆବେଦନ କରିପାରିବେ, ଯେଉଁମାନଙ୍କୁ ପରବର୍ତ୍ତୀ କିସ୍ତି ମିଳିବ। ଏବଂ ଯେଉଁମାନଙ୍କର 60 ବର୍ଷ ହବ, ସେମାନଙ୍କର ଆକାଉଣ୍ଟ ଅଟୋମେଟିକାଲି ଦେଖିବେ ସେମାନଙ୍କ ସୁଭଦ୍ରା କିସ୍ତି ସେମାନେ ବାଦ ପଡ଼ିବେ ଏବଂ ସେମାନେ ପେନସନ ଆକାଉଣ୍ଟକୁ ସେମାନଙ୍କ ନାଁ ମଧ୍ୟ ଚାଲିଯିବ। 60 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ବି ରହିଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଇବେ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଚାଲିଯିବ। ସେମାନେ ମଧ୍ୟ ସେ ପେନସନ ଆକାଉଣ୍ଟରେ ତାଙ୍କ ନାଁ ମଧ୍ୟ ସାମିଲ ହୋଇଯିବ। ତେଣୁ ଆସନ୍ତାକାଲି ଦେଖିବେ ଯୋଉ ଦୁଇଟି ପର୍ଯ୍ୟାୟରେ ମଧ୍ୟ ମିଳୁଛି, ବର୍ଷକୁ ଦୁଇଟି କିସ୍ତିରେ ମଧ୍ୟ ମିଳୁଛି, ଗୋଟେ ରାକ୍ଷୀ ପୂର୍ଣ୍ଣିମା, ଗୋଟେ ଆନ୍ତର୍ଜାତିକ ମହିଳା ଦିବସ। ସେଇ ଅବସରରେ ଏବେ ଇନକ୍ଲୁଡିଂ ଏକ୍ସକ୍ଲୁଡିଂ ପ୍ରୋସେସ ମଧ୍ୟ ଜାରି ରହିଛି। କିନ୍ତୁ ଆସନ୍ତାକାଲି ଚତୁର୍ଥ କିସ୍ତି ଅର୍ଥ ଯେଉଁମାନେ ମଧ୍ୟ ପୂର୍ବରୁ ପାଇଥିଲେ, ତୃତୀୟ କିସ୍ତି ପାଇଥିଲେ, ସେମାନଙ୍କ ଆକାଉଣ୍ଟ ମଧ୍ୟ ଯିବ। ଏହା ପୂର୍ବରୁ ମାସେ ଦେଢ ମାସ ପ୍ରାୟ ହବ ପୂର୍ବରୁ ଯେଉଁମାନେ ନୂଆ ମଧ୍ୟ ସାମିଲ ହେଇଥିଲେ, ସେମାନଙ୍କୁ ମଧ୍ୟ ଦ୍ୱିତୀୟ ଥର ପାଇଁ ଅର୍ଥ ମଧ୍ୟ ପାଇବେ, ଅର୍ଥାତ୍ ସେମାନଙ୍କ ପାଇଁ ଦ୍ୱିତୀୟ କିସ୍ତି, ଯେଉଁମାନେ ଆରମ୍ଭରୁ ପାଇଛନ୍ତି ସେମାନଙ୍କ ପାଇଁ ଚତୁର୍ଥ କିସ୍ତି। ଏବଂ ଏପ୍ରିଲରେ ଯେଉଁମାନଙ୍କୁ 21 ବର୍ଷ ହବ, ସେମାନେ ପରବର୍ତ୍ତୀ ରକ୍ଷାବନ୍ଧନରେ ସେମାନଙ୍କର ଆକାଉଣ୍ଟ ମଧ୍ୟ ସେମାନେ ଯଦି ଏଲିଜିବଲ ହୁଅନ୍ତି, ବାସ୍ତବିକ ସେମାନେ ସବୁ କ୍ରାଇଟେରିଆ ଫୁଲଫିଲ କରୁଥାନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଯିବ। ଆଜି ଏ ସଂକ୍ରାନ୍ତରେ ସବିଶେଷ ତଥ୍ୟ ମଧ୍ୟ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ, ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକ ପରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି।
ଠିକ ଅଛି। ମହିଳା ସଶକ୍ତିକରଣ ଦିଗରେ ଯେତେବେଳେ ଓଡ଼ିଶା ସରକାରଙ୍କର ଇଏ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ବୋଲି କୁହାଯାଉଛି, ଏ ଯୋଜନାରେ ଯୋଉ ଗୋଟେ ଆମେ ଦେଖୁଥିଲେ ଯେ ପରବର୍ତ୍ତୀ ସମୟରେ ଗୋଟେ ପରିବର୍ତ୍ତନ କରାଯାଇଥିଲା ଆକାଉଣ୍ଟକୁ ସିବିଡିସି କରିବା ପାଇଁ, ଯାହାଦ୍ୱାରା କି ତାଙ୍କର ଟଙ୍କା ସିଧାସଳଖ ୱାଲେଟରେ ଜମା ହେବ ଆଉ ହିତାଧିକାରୀମାନେ ମଧ୍ୟ ସେଥିରେ ଉପକୃତ ହୋଇପାରିବେ। ଏହାକୁ ନେଇକି ମଧ୍ୟ ହିତାଧିକାରୀଙ୍କ ମନ, ଯେଉଁମାନେ ସାମିଲ ହେଉଥିଲେ ତାଙ୍କର ମନରେ ଟିକେ ଦ୍ୱନ୍ଦ୍ୱ ରହୁଥିଲା। ଅଜେଶ, ଆମେ କହିପାରିବା ବର୍ତ୍ତମାନ ସବୁ ଦ୍ୱନ୍ଦ୍ୱ ସ୍ପଷ୍ଟ ହୋଇସାରିଛି, ଅର୍ଥାତ୍ ସେମାନଙ୍କର ଦ୍ୱନ୍ଦ୍ୱ ଆଉ କୌଣସି ନାହିଁ, ଜାଣିସାରିଛନ୍ତି ଲୋକ ଏବେ ସିବିଡିସି କ'ଣ, ଆକାଉଣ୍ଟକୁ କେମିତି ସେମାନେ ସିବିଡିସି କରିବେ ଆଉ ଟଙ୍କା କେମିତି ୱାଲେଟକୁ ଆସିବ, ତାକୁ କେମିତି ସେମାନେ କ୍ୟାସ୍ ଉଠାଇ ପାରିବେ, ସ୍କାନ୍ QR code ଜରିଆରେ ମଧ୍ୟ କରିପାରିବେ।
ଦେଖନ୍ତୁ, ପ୍ରାରମ୍ଭରୁ ଯେତେବେଳେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆରମ୍ଭ ହୋଇଥିଲା, ଏହାକୁ ନେଇ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା, ଯେଉଁଥିପାଇଁ କି ଚାରିଟି ପର୍ଯ୍ୟାୟରେ ମଧ୍ୟ ସୁଭଦ୍ରାର ପ୍ରଥମ କିସ୍ତି ଅର୍ଥ ମଧ୍ୟ ଗଲା 1 କୋଟି ମହିଳାଙ୍କ ପାଖକୁ। କାରଣ ମହିଳା ହିତାଧିକାରୀ ମାନେ ଅବଗତ ନଥିଲେ, କାହାର କୌଣସି ବ୍ୟାଙ୍କ ସହିତ ଆଧାର ମଧ୍ୟ ଲିଙ୍କ ନଥିଲା, କାହାର ମୋବାଇଲ ଲିଙ୍କ ନଥିଲା, ଓଟିପି ସମସ୍ୟା ହଉଥିଲା। ଆକୁ ନେଇ ମଧ୍ୟ ଡୋର ଟୁ ଡୋର ସର୍ଭେ ମଧ୍ୟ କରାଯାଇଥିଲା। ଅନେକ ଅଭିଯୋଗ କଲା ପରେ ସେମାନଙ୍କ ନାଁ ମଧ୍ୟ ପୁନର୍ବାର ମଧ୍ୟ ଆଡ ହେଲା। ଏଇଭଳି ଦେଖିବେ ବିଭିନ୍ନ ସମସ୍ୟା ଯେହେତୁ ରହିଥିଲା, ପର୍ଯ୍ୟାୟରେ ଚାରିଟି ପର୍ଯ୍ୟାୟରେ ମଧ୍ୟ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ତିନିଟି କିସ୍ତି ମଧ୍ୟ ପ୍ରଦାନ କରାଗଲାଣି, ସେ ସମସ୍ୟା ଆଉ ନାହିଁ। ସିଧାସଳଖ ଯୋଉ ହିତାଧିକାରୀ ମାନେ ତାଙ୍କର ସବୁ କିଛି ଡକ୍ୟୁମେଣ୍ଟ କ୍ଲିୟର ରହିଛି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ କ୍ଲିୟର ରହିଛି, ସମସ୍ତଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ଯାଉଛି। କିନ୍ତୁ ଦେଖିବେ ଅନେକ ହିତାଧିକାରୀଙ୍କ ନାଁ ମଧ୍ୟ ବାଦ ପଡିଥିଲା ପ୍ରାୟ
ଠିକ ଅଛି ଅଜେଶ, ଯେଉଁ ମହିଳାମାନଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ ନେଇ ସରକାର ଘୋଷଣା କରିଥିଲେ, ଯେଉଁଥିରୁ କି ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି କିସ୍ତି ମିଳିସାରିଛି ଆଉ ମହିଳା ଦିବସରେ ଆଉ ଗୋଟିଏ କିସ୍ତି ମଧ୍ୟ ଆସିବା ପାଇଁ ଯାଉଛି ଆସନ୍ତାକାଲିକୁ। ସମସ୍ତ ହିତାଧିକାରୀଙ୍କର ଅପେକ୍ଷା। ଧନ୍ୟବାଦ ଅଜେଶ, ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଆମ ସହିତ ମନୀଷା ମଧ୍ୟ ଅଛନ୍ତି, ମନୀଷା ଦାସ ଅଛନ୍ତି। ମନୀଷା, ଏ ସମ୍ପର୍କରେ ହିତାଧିକାରୀ ମାନେ ଏ ସମୟକୁ ହିଁ ଅପେକ୍ଷା କରିଥିଲେ ଯେ ଚତୁର୍ଥ କିସ୍ତି କେବେ ମିଳିବ, ଆସନ୍ତାକାଲି ସେମାନଙ୍କୁ ମିଳିବା ପାଇଁ ଯାଉଛି।
ନିର୍ଦ୍ଧାରିତ ରହିଛି କି ବର୍ଷର କେଉଁ ଦୁଇଟି ସମୟରେ ଯେଉଁ ମହିଳାମାନେ ରହିଛନ୍ତି, ବିଶେଷ ଭାବରେ ଯୋଗ୍ୟ ମହିଳା, ସେମାନଙ୍କୁ ସୁଭଦ୍ରା ହିତାଧିକାରୀ ଭାବରେ ଗଣାଯାଇଛି ଏବଂ ଯେଉଁମାନେ ଲଗାତାର ଭାବରେ ତିନିଟି କିସ୍ତି ପାଇ ଆସିଛନ୍ତି ପ୍ରଥମ ଦିନରୁ, ଅର୍ଥାତ୍ ଯେବେ ମୂଳରୁ ସୁଭଦ୍ରା କିସ୍ତି ପାଇଁ ଆରମ୍ଭ ହୋଇଥିଲା ଆପ୍ଲାଏ କରିବା ବା ଆବେଦନ କରିବା, ସେବେଠୁ ଯେଉଁ ମହିଳାମାନେ ସୁଭଦ୍ରା କିସ୍ତି ପାଇ ଆସିଛନ୍ତି ସେମାନେ ଏଥରକ ଚତୁର୍ଥ କିସ୍ତି ପାଇବେ। ଆସନ୍ତାକାଲି ସମସ୍ତ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଯୋଗ୍ୟ ରହିଛନ୍ତି, ପାଖାପାଖି 1,12,57,676 ଜଣ ମହିଳାଙ୍କ ଖାତାକୁ 5,000 ଟଙ୍କା ଆସିବ। ଏବଂ ଏଇ ଯୋଗ୍ୟ ହିତାଧିକାରୀମାନଙ୍କ ଭିତରେ ଅନେକ ଜଣ ରହିଛନ୍ତି ଯେଉଁମାନଙ୍କର କିସ୍ତି ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିରେ ଆସିପାରିନଥିଲା ଅନେକ କାରଣରୁ, eKYC ସେମାନଙ୍କ ଆକାଉଣ୍ଟରେ ହେଇନଥିଲା କିମ୍ବା ଅନ୍ୟ କୌଣସି ସମସ୍ୟା କାରଣରୁ ସେମାନଙ୍କ ଖାତାକୁ ଟଙ୍କା ଆସିପାରିନଥିଲା। ସେଭଳି ନୂଆ ହିତାଧିକାରୀ ମଧ୍ୟ ପାଖାପାଖି 2 ଲକ୍ଷରୁ ଅଧିକ ଜଣ ରହିଛନ୍ତି। ସେମାନଙ୍କ ଖାତାକୁ ମଧ୍ୟ ଆସନ୍ତାକାଲି ଦ୍ୱିତୀୟ କିସ୍ତି ଭାବରେ 5000 ଟଙ୍କା ସେମାନଙ୍କ ଖାତାକୁ ମଧ୍ୟ ଆସିବ। ଏବଂ ସେହିଭଳି ଭାବରେ ଅନେକ ଗ୍ରିଭାନ୍ସରେ ମଧ୍ୟ ଅଭିଯୋଗ କରିଥିଲେ ଯେଉଁମାନଙ୍କର ସୁଭଦ୍ରା ଟଙ୍କା ସେମାନଙ୍କ ଖାତାକୁ ଆସିପାରିନଥିଲା, ସେଭଳି ମହିଳା ମଧ୍ୟ ରହିଛନ୍ତି। ପାଖାପାଖି 36,000 ମହିଳାଙ୍କ ଖାତାକୁ, ଏ ସମସ୍ତଙ୍କୁ ମିଶେଇକି ସର୍ବମୋଟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ଆସନ୍ତାକାଲି ପାଖାପାଖି 5000 ଟଙ୍କା ସେମାନଙ୍କ ଖାତାକୁ ଆସିବ। ଏବଂ ପ୍ରତିବର୍ଷ ମହିଳା ଦିବସରେ, ବିଶ୍ୱ ମହିଳା ଦିବସ ଉପଲକ୍ଷେ ମହିଳାମାନଙ୍କ ଆକାଉଣ୍ଟକୁ, ମହିଳାମାନଙ୍କ ଖାତାକୁ ଓଡ଼ିଶା ସରକାରଙ୍କର ସୁଭଦ୍ରା, ଯାହା ଗୋଟିଏ ବର୍ତ୍ତମାନ ସମୟରେ ମାଷ୍ଟର ଷ୍ଟ୍ରୋକ୍ ବୋଲି ସରକାରଙ୍କର କୁହାଯାଉଛି, ସେ ଯୋଜନାର ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କ ଖାତାକୁ ଆସିଥାଏ 5000 ଟଙ୍କା। ଏବଂ ଏ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିବରଣୀ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଦେଉଥିଲେ କିଛି ସମୟ ପୂର୍ବରୁ, ତଥ୍ୟ ସିବିଡିସି କଥା କୁହାଯାଉଥିଲା, କିଛି ମହିଳାଙ୍କ ମନରେ ଏ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା କି ଯଦି ମୋର ସିବିଡିସି ନ ହେଇଛି କିମ୍ବା ମୋ ଆକାଉଣ୍ଟକୁ ଯାଇକି ଯଦି ମୁଁ ଏ କାମ ନ କରିଛି ତେବେ ମୋ ଖାତାକୁ ସୁଭଦ୍ରା ଟଙ୍କା ଆସିବ କି ନାହିଁ। ତେବେ ଏ ବାବଦରେ ମଧ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ଏହା ଗୋଟିଏ ପାଦ ଆଗୁଆ ଷ୍ଟେପ୍ ବୋଲି କୁହାଯାଉଛି, କିନ୍ତୁ ଯେଉଁମାନଙ୍କର ହେଇନି ଯେ ସେମାନଙ୍କ ଖାତାକୁ ଆସିବ ନାହିଁ, ଏଭଳି ଦ୍ୱନ୍ଦ୍ୱ ମଧ୍ୟ ସେମାନେ ମନରେ ରଖିବା ଉଚିତ ନୁହେଁ। ଯଦି ଆପଣ ଯୋଗ୍ୟ, ପୂର୍ବରୁ ଆପଣଙ୍କ ଖାତାକୁ 3ଟି କିସ୍ତି ଆସିସାରିଛି, ତେବେ ଏଥର ମଧ୍ୟ ଆପଣଙ୍କ ଖାତାକୁ ଚତୁର୍ଥ କିସ୍ତି ମଧ୍ୟ ଆସିବ। ଏବଂ ଯେଉଁମାନଙ୍କୁ ପୂର୍ବରୁ ବିବେଚିତ କରାଯାଇ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ, ନୂଆ ହିତାଧିକାରୀମାନଙ୍କୁ 5000 ଟଙ୍କା ଦିଆଯାଇଛି, ସେମାନଙ୍କ ଖାତାକୁ ମଧ୍ୟ ଚଳିତ ଥର ଦ୍ୱିତୀୟ କିସ୍ତି ହିସାବରେ 5000 ଟଙ୍କା ଆସିବ। ଏବଂ ତା ସହିତ ନୂଆ 36,000 ଯେଉଁ ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କୁ ଗ୍ରିଭାନ୍ସରେ ବର୍ତ୍ତମାନ ସମୟରେ ଅନୁମୋଦନ ମିଳିଛି, ସେମାନଙ୍କ ଖାତାକୁ ମଧ୍ୟ 5000 ଟଙ୍କା ଆସିବ। ଏବଂ ଏହା ବ୍ୟତୀତ ଚଳିତ ବର୍ଷ ଏପ୍ରିଲ ମାସରେ ଯେଉଁମାନଙ୍କୁ 21 ବର୍ଷ ହେଉଛି, ସେମାନେ ମଧ୍ୟ ଆବେଦନ କରିପାରିବେ ସୁଭଦ୍ରା ପାଇଁ। ତେଣୁ ଇଏ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିପାରେ। ଯେଉଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଗୁଡ଼ିକ ରହିଛି, ଅର୍ଥାତ୍ ଆପଣଙ୍କର ଆକାଉଣ୍ଟ eKYC ହେବା ଦରକାର ଏବଂ ଆପଣଙ୍କର ଯେଉଁ ଯୋଗ୍ୟତା ଆଧାରରେ ସୁଭଦ୍ରା ବର୍ତ୍ତମାନ ସମୟରେ ମହିଳାଙ୍କୁ ଦିଆଯାଉଛି, ସେ ଯୋଗ୍ୟତା ଯଦି ଆପଣଙ୍କର ରହୁଛି ତେବେ ଆପଣ ମଧ୍ୟ ସୁଭଦ୍ରାର ହିତାଧିକାରୀ ହେଇପାରିବେ। କିନ୍ତୁ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ହେବାକୁ ଅଛି ପୁରୀରେ, ଯେଉଁଠି ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଏବଂ ସେଇଠାରୁ ହିଁ ଚତୁର୍ଥ କିସ୍ତି ଆକାରରେ ମହିଳାମାନଙ୍କ ଖାତାକୁ ଇଏ ଟଙ୍କା ଯିବାକୁ ଯାଉଛି ବର୍ତ୍ତମାନ ସମୟରେ। ତେବେ ଯାହା ଟଙ୍କା ଆଲୋକେଟ୍ ବର୍ତ୍ତମାନ ସମୟରେ କରାଯାଇଛି, ପାଖାପାଖି 5000 କୋଟି ଟଙ୍କାର ଅର୍ଥ ବର୍ତ୍ତମାନ ସମୟରେ ମହିଳାଙ୍କ ଖାତାକୁ ଆସନ୍ତାକାଲି ଯିବାକୁ ଯାଉଛି। ତେଣୁ ଆସନ୍ତାକାଲି ସୁଭଦ୍ରାର ଚତୁର୍ଥ କିସ୍ତି ଯେଉଁମାନେ ଯୋଗ୍ୟ ହିତାଧିକାରୀଙ୍କ ପାଖକୁ ଯିବାକୁ, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ।
ଠିକ ଅଛି ମନୀଷା, 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପୂର୍ବରୁ ସାମିଲ କରାଯାଉଥିଲା, ଆଉ ତା ପରବର୍ତ୍ତୀ ସମୟରେ ସର୍ଭେ ହେଲା ଯେ କେଉଁମାନେ ବାଦ ପଡ଼ିଯାଉଛନ୍ତି, ସାମିଲ ହେବାର ଆବଶ୍ୟକତା ରହୁଛି ବା ସେମାନେ ଯୋଗ୍ୟ ହିତାଧିକାରୀ। ତା ପରବର୍ତ୍ତୀ ସମୟରେ ଆମେ ସଂଖ୍ୟା ଦେଖୁଛନ୍ତି ଯେ ଏବେ ମଧ୍ୟ 1 କୋଟି ପାର କରିଲାଣି। ତେଣୁ ମହିଳାଙ୍କ ପାଇଁ ଏ ଯୋଜନାକୁ ନେଇ ସରକାର ମଧ୍ୟ ପ୍ରତିବଦ୍ଧତା ଦେଖାଇଛନ୍ତି। ଧନ୍ୟବାଦ ମନୀଷା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।